ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 4 ତାରିଖରେ ରାଷ୍ଟ୍ରପତି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନଜରରେ ରଖି କୌଣସି ଭାରୀ ଯାନବାହନକୁ ନେଇକି ସକାଳ 10ଟାରୁ ପ୍ରାୟ 11:45 ପର୍ଯ୍ୟନ୍ତ କଟକଣା ଲଗାଯାଇଛି। ଅନ୍ନପସରା ଛକରୁ ଫାଷ୍ଟ ଗେଟ୍ ଆଡ଼କୁ ବିପରୀତ ଦିଗରେ ଚଳାଚଳ ଅନୁମତି ଦିଆଯିବ ନାହିଁ। ଏ କଟକଣା ସମସ୍ତ ସ୍କୁଲ ବସ୍କୁ ଲାଞ୍ଜିପାଲି ବାଇପାସ୍ ଦେଇ ବ୍ରହ୍ମପୁର ସହରରେ ପ୍ରବେଶ କରିବାକୁ ଅନୁମତି ରହିଛି। କଟକଣା ବ୍ରହ୍ମପୁରବାସୀଙ୍କ ପାଇଁ, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି। କୌଣସି ହାଲକା ଯାନ ତଥା କାର୍, ଅଟୋ ରିକ୍ସାକୁ ସକାଳ 10:30ରୁ ପ୍ରାୟ 11:45 ପର୍ଯ୍ୟନ୍ତ ଅନ୍ଧପସରା ଛକରୁ ଫାଷ୍ଟ ଗେଟ୍ ଆଡ଼କୁ ଏହାର ବିପରୀତ ଦିଗରେ ଚଳାଚଳ କରିବାର ଅନୁମତି ନାହିଁ। ଏ ଗାଡ଼ିଗୁଡ଼ିକ ଲାଞ୍ଜିପାଲି ବାଇପାସ୍ ଦେଇ ବ୍ରହ୍ମପୁର ସହରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। କୌଣସି ଦୁଇ ଚକିଆ ଯାନଗୁଡ଼ିକୁ ସକାଳ 10:45ରୁ ଅନ୍ଧପସରା ଛକରୁ ହରିଡ଼ାଖଣ୍ଡି ଛକ ଆଡ଼କୁ ଏବଂ ଏହାର ବିପରୀତ ଦିଗରୁ ଯିବାର ଅନୁମତି ଦିଆଯିବନି। କୌଣସି ଭାରୀ ଯାନକୁ ଅପରାହ୍ନ 3ଟାରୁ ପ୍ରାୟ 5:30 ପର୍ଯ୍ୟନ୍ତ ଯିବାର ଫାଷ୍ଟ ଗେଟ୍ରୁ ହଳଦିଆପଦର ଚଳାଚଳ କରିବାର ଅନୁମତି ନାହିଁ। ସମସ୍ତ ସ୍କୁଲ ବସ୍ କର୍ପୋରେସନ ଛକ ଦେଇ ବ୍ରହ୍ମପୁର ସହରରେ ପ୍ରବେଶ କରିପାରିବେ। କୌଣସି ହାଲକା ଯାନ ଯେମିତିକି କାର୍, ଅଟୋ ରିକ୍ସାକୁ ଅପରାହ୍ନ 3ଟାରୁ ପ୍ରାୟ 5:30 ପର୍ଯ୍ୟନ୍ତ ଫାଷ୍ଟ ଗେଟ୍ରୁ ଅନ୍ଧପସରା ଆଡ଼କୁ ଏବଂ ଏହାର ବିପରୀତ ଦିଗରେ ଚଳାଚଳ କରିବାର ଅନୁମତି ନାହିଁ। କୌଣସି ଦୁଇ ଚକିଆ ଯାନଗୁଡ଼ିକୁ ସନ୍ଧ୍ୟା 4ଟାରୁ ହରିଡ଼ାଖଣ୍ଡି ଛକରୁ ହଳଦିଆପଦର ଆଡ଼କୁ ଏହାର ବିପରୀତ ଦିଗରୁ ଯିବାର ଅନୁମତି ଦିଆଯିବନି। କୌଣସି ଭାରୀ ଯାନବାହନ ସନ୍ଧ୍ୟା 4ଟାରୁ ପ୍ରାୟ 5:30 ପର୍ଯ୍ୟନ୍ତ ହଳଦିଆପଦରରୁ NH 16ରେ ଛତ୍ରପୁର ଆଡ଼କୁ ଚଳାଚଳ କରିପାରିବେ ନାହିଁ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 4 ତାରିଖରେ ରାଷ୍ଟ୍ରପତି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନଜରରେ ରଖି କୌଣସି ଭାରୀ ଯାନବାହନକୁ ନେଇକି ସକାଳ 10ଟାରୁ ପ୍ରାୟ 11:45 ପର୍ଯ୍ୟନ୍ତ କଟକଣା ଲଗାଯାଇଛି। ଅନ୍ନପସରା ଛକରୁ ଫାଷ୍ଟ ଗେଟ୍ ଆଡ଼କୁ ବିପରୀତ ଦିଗରେ ଚଳାଚଳ ଅନୁମତି ଦିଆଯିବ ନାହିଁ। ଏ କଟକଣା ସମସ୍ତ ସ୍କୁଲ ବସ୍କୁ ଲାଞ୍ଜିପାଲି ବାଇପାସ୍ ଦେଇ ବ୍ରହ୍ମପୁର ସହରରେ ପ୍ରବେଶ କରିବାକୁ ଅନୁମତି ରହିଛି। କଟକଣା ବ୍ରହ୍ମପୁରବାସୀଙ୍କ ପାଇଁ, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି। କୌଣସି ହାଲକା ଯାନ ତଥା କାର୍, ଅଟୋ ରିକ୍ସାକୁ ସକାଳ 10:30ରୁ ପ୍ରାୟ 11:45 ପର୍ଯ୍ୟନ୍ତ ଅନ୍ଧପସରା ଛକରୁ ଫାଷ୍ଟ ଗେଟ୍ ଆଡ଼କୁ ଏହାର ବିପରୀତ ଦିଗରେ ଚଳାଚଳ କରିବାର ଅନୁମତି ନାହିଁ। ଏ ଗାଡ଼ିଗୁଡ଼ିକ ଲାଞ୍ଜିପାଲି ବାଇପାସ୍ ଦେଇ ବ୍ରହ୍ମପୁର ସହରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। କୌଣସି ଦୁଇ ଚକିଆ ଯାନଗୁଡ଼ିକୁ ସକାଳ 10:45ରୁ ଅନ୍ଧପସରା ଛକରୁ ହରିଡ଼ାଖଣ୍ଡି ଛକ ଆଡ଼କୁ ଏବଂ ଏହାର ବିପରୀତ ଦିଗରୁ ଯିବାର ଅନୁମତି ଦିଆଯିବନି। କୌଣସି ଭାରୀ ଯାନକୁ ଅପରାହ୍ନ 3ଟାରୁ ପ୍ରାୟ 5:30 ପର୍ଯ୍ୟନ୍ତ ଯିବାର ଫାଷ୍ଟ ଗେଟ୍ରୁ ହଳଦିଆପଦର ଚଳାଚଳ କରିବାର ଅନୁମତି ନାହିଁ। ସମସ୍ତ ସ୍କୁଲ ବସ୍ କର୍ପୋରେସନ ଛକ ଦେଇ ବ୍ରହ୍ମପୁର ସହରରେ ପ୍ରବେଶ କରିପାରିବେ। କୌଣସି ହାଲକା ଯାନ ଯେମିତିକି କାର୍, ଅଟୋ ରିକ୍ସାକୁ ଅପରାହ୍ନ 3ଟାରୁ ପ୍ରାୟ 5:30 ପର୍ଯ୍ୟନ୍ତ ଫାଷ୍ଟ ଗେଟ୍ରୁ ଅନ୍ଧପସରା ଆଡ଼କୁ ଏବଂ ଏହାର ବିପରୀତ ଦିଗରେ ଚଳାଚଳ କରିବାର ଅନୁମତି ନାହିଁ। କୌଣସି ଦୁଇ ଚକିଆ ଯାନଗୁଡ଼ିକୁ ସନ୍ଧ୍ୟା 4ଟାରୁ ହରିଡ଼ାଖଣ୍ଡି ଛକରୁ ହଳଦିଆପଦର ଆଡ଼କୁ ଏହାର ବିପରୀତ ଦିଗରୁ ଯିବାର ଅନୁମତି ଦିଆଯିବନି। କୌଣସି ଭାରୀ ଯାନବାହନ ସନ୍ଧ୍ୟା 4ଟାରୁ ପ୍ରାୟ 5:30 ପର୍ଯ୍ୟନ୍ତ ହଳଦିଆପଦରରୁ NH 16ରେ ଛତ୍ରପୁର ଆଡ଼କୁ ଚଳାଚଳ କରିପାରିବେ ନାହିଁ।